ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ବର୍ତ୍ତମାନ ପଞ୍ଚକ ପୂର୍ଣ୍ଣିମାରେ ଆସିକି ବର୍ତ୍ତମାନ ପହଞ୍ଚିଲି ଶୂନ୍ୟ ମଣ୍ଡପ ପାଖରେ, କୁପାରି ମନ୍ଦିର ପାଖରେ ଆସି ପହଞ୍ଚିଲି। ଏଇ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବି। ବର୍ତ୍ତମାନ ଦେଖୁଛି, ଦେଖିଲା ବର୍ତ୍ତମାନ ପ୍ରବଳ ଲୋକ ଏବଂ ଭକ୍ତ ବର୍ତ୍ତମାନ ଜାମ୍ରେ ଲାଇନ୍ରେ ଠିଆ ହେଇଛନ୍ତି। ଲାଇନ୍ରେ ଠିଆ ବର୍ତ୍ତମାନ ପାଇଁ ସେ ମଧ୍ୟ କ'ଣ ପାଇଁ ଲାଇନ୍ରେ ଠିଆ ହେଇଛନ୍ତି ମୁଁ ଜାଣିନି। ସେମାନେ ଭାବୁଛି କୁଣ୍ଡରେ ବର୍ତ୍ତମାନ ଯେଉଁ ପଇସା ପଡ଼ୁଛି ଆମର, ସେ କୁଣ୍ଡରେ ପଇସା ପକାଇବା ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି।
ତୁ ଲାଇନରେ ରହ,
ମୁଁ ଯାଉଛି ଲାଇନ୍ରେ ଠିଆ ହେବି। ଆବେ ବିକାଶ, ଏରିଆ ଲାଇନ୍ରେ ଠିଆ ହେବା, ପଇସା ପକେଇବା। ମୁଁ ଯାଉଛି, ମୁଁ ବି ସେ ଲାଇନ୍ରେ ଠିଆ ହେଇଛି। କେତେ ଲାଇନ୍ ହୁଏ କି ଲାଇନ୍ ଠିଆ ହେଇ ବର୍ତ୍ତମାନ ପଇସା ପକେଇବା। ଯାହା ମୁଁ ଶୁଣିଛି, ପଇସା ପକେଇଲେ ସେ କୁଣ୍ଡରେ ଆପଣ ପଞ୍ଚ ମାସ ସାରା ଯେଉଁ ପଞ୍ଚକ ବ୍ରତ କରିଥିବେ, ତା'ର ମନସ୍କାମନା ପୂରଣ ହେବ। ପ୍ରବଳ ଭିଡ଼ରେ ବର୍ତ୍ତମାନ ଲୋକମାନେ ଲାଇନ୍ରେ ଠିଆ ହେଇ ବର୍ତ୍ତମାନ ପାଇଁ ଯାଉଛନ୍ତି। ଏ ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ସେଇ ଯେଉଁ କୁଣ୍ଡ ଭିଡ଼ିଓ ଦେଖାଉଛି। ଏଇଠି କୁଣ୍ଡ, ଏଇଠି ପଇସା ପଡ଼େ। ଏଇଠି ପଇସା ପକେଇଲେ ଆପଣଙ୍କର ମାନସିକ ପୂରଣ ହୁଏ। ଦେଖନ୍ତୁ, ଏଇ ପଇସା ପକେଇଲେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଭାବେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବସନ୍ତ ସୁକାନ୍ତି ସାଗି ଚ୍ୟାନେଲ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର।